ଡିଜିପି ଚୟନକୁ ନେଇ ସୁପ୍ରିମକୋର୍ଟରେ ପିଆଇଏଲ୍। ଓଡ଼ିଶା ଡିଜିପି ନିଯୁକ୍ତିକୁ ନେଇ ସୁପ୍ରିମକୋର୍ଟରେ ପିଆଇଏଲ୍। ନିୟମକୁ ଏଡ଼ାଇବାକୁ ଉଦ୍ୟମ ଅଭିଯୋଗ। କାଲି ଜରୁରୀ ଶୁଣାଣି। ଓଡ଼ିଶାର ନୂଆ ପୁଲିସ ମହାନିର୍ଦ୍ଦେଶକ ଚୟନ ପ୍ରକ୍ରିୟାକୁ ନେଇ ମାମଲା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ଡିଜିପି ନିଯୁକ୍ତି ସମ୍ପର୍କରେ ସର୍ବୋଚ୍ଚ ଅଦାଲତଙ୍କ ପୂର୍ବ ନିର୍ଦ୍ଦେଶକୁ ଏଡ଼ାଇ ଓଡ଼ିଶା ସରକାର ଅଯୋଗ୍ୟ ଅଧିକାରୀଙ୍କୁ ଚୟନ ପ୍ରକ୍ରିୟାରେ ସାମିଲ କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ କରି ଜନସ୍ୱାର୍ଥ ମାମଲା ଦାଏର ହୋଇଛି। ଏ ମାମଲାର ଜରୁରୀ ଶୁଣାଣି ପାଇଁ ସୁପ୍ରିମକୋର୍ଟ ରାଜି ହୋଇଛନ୍ତି। ଆସନ୍ତାକାଲି ମାମଲା ଶୁଣାଣି ପାଇଁ ତାଲିକାଭୁକ୍ତ ହେବ। ମଙ୍ଗଳବାର ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚି ଓ ଜଷ୍ଟିସ୍ ଭି ମୋହନାଙ୍କ ଖଣ୍ଡପୀଠ ସମ୍ମୁଖରେ ବରିଷ୍ଠ ଆଇନଜୀବୀ ପି ଚିଦାମ୍ବରମ ଏହି ପ୍ରସଙ୍ଗ ଉଠାଇଥିଲେ। ଆବେଦନକାରୀଙ୍କ ପକ୍ଷରୁ ସେ ଦାବି କରିଥିଲେ ଯେ ରାଜ୍ୟ ସରକାର ପୂର୍ବରୁ ୟୁପିଏସ୍ସିକୁ ପଠାଇଥିବା ଅଧିକାରୀଙ୍କ ତାଲିକା ପ୍ରତ୍ୟାହାର କରି ଏବେ ଏକ ନୂଆ ତାଲିକା ପ୍ରସ୍ତୁତ କରୁଛନ୍ତି। ଚିଦାମ୍ବରମଙ୍କ ଅଭିଯୋଗ ଅନୁସାରେ ଜଣେ ଏଡିଜିପି ପାହ୍ୟାର ଅଧିକାରୀଙ୍କୁ ପ୍ରଥମେ ଡିଜିପି ପାହ୍ୟାକୁ ପଦୋନ୍ନତି ଦେଇ ପରେ ତାଙ୍କ ନାଁକୁ ନୂଆ ପ୍ୟାନେଲରେ ସାମିଲ କରି ୟୁପିଏସ୍ସିକୁ ପଠାଇବାକୁ ଉଦ୍ୟମ ଚାଲିଛି। ଏହା ପ୍ରକାଶ ସିଂ ବନାମ ଭାରତ ସରକାର ମାମଲାରେ ସୁପ୍ରିମକୋର୍ଟ ଧାର୍ଯ୍ୟ କରିଥିବା ଡିଜିପି ନିଯୁକ୍ତି ପ୍ରକ୍ରିୟାର ଉଲ୍ଲଂଘନ ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ଏ ଯୁକ୍ତି ଶୁଣି ସିଜେଆଇ ସୂର୍ଯ୍ୟକାନ୍ତ କହିଛନ୍ତି ଯେ କେଉଁ ଅଧିକାରୀ ଯୋଗ୍ୟ ଏବଂ କାହା ନାମ ବିଚାର କରାଯାଇପାରିବ, ସେ ସମ୍ପର୍କରେ ୟୁପିଏସ୍ସି ଭଲ ଭାବେ ଅବଗତ। ଯଦି ଅଯୋଗ୍ୟ ଅଧିକାରୀଙ୍କ ନାଁ ଥିବା ପ୍ୟାନେଲ ପଠାଯାଏ, ତେବେ ୟୁପିଏସ୍ସି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବ ବୋଲି ଖଣ୍ଡପୀଠ ଆଶା ପ୍ରକାଶ କରିଛନ୍ତି। ୟୁପିଏସ୍ସି ଆମ ରାୟକୁ ପାଳନ କରିବ ବୋଲି ଆମେ ଆଶା କରୁଛୁ ବୋଲି ସିଜେଆଇ କହିଛନ୍ତି। କେଉଁଠି ଅଟକିଛି ଓଡ଼ିଶା ଡିଜିପି ଚୟନ? ସୁପ୍ରିମକୋର୍ଟ ଚଳିତ ବର୍ଷ ଫେବୃଆରୀ ପୁଣି ଥରେ ସ୍ପଷ୍ଟ କରିଥିଲେ ଯେ ରାଜ୍ୟଗୁଡ଼ିକୁ ଡିଜିପି ନିଯୁକ୍ତି ସମୟରେ ପ୍ରକାଶ ସିଂ ମାମଲାରେ ନିର୍ଦ୍ଧାରିତ ପ୍ରକ୍ରିୟା ଅନୁସରଣ କରିବାକୁ ହେବ। ଯୋଗ୍ୟ ଅଧିକାରୀଙ୍କ ମଧ୍ୟରୁ ୟୁପିଏସ୍ସି ଏକ ପ୍ୟାନେଲ ପ୍ରସ୍ତୁତ କରିବ ଏବଂ ସେହି ପ୍ୟାନେଲରୁ ରାଜ୍ୟ ସରକାର ଡିଜିପି ନିଯୁକ୍ତ କରିବେ। ଆବେଦନକାରୀଙ୍କ ପକ୍ଷରୁ କୋର୍ଟରେ କୁହାଯାଇଛି ଯେ ଓଡ଼ିଶା ସରକାର ଏପ୍ରିଲରେ ପ୍ରଥମେ ୟୁପିଏସ୍ସିକୁ ଏକ ପ୍ୟାନେଲ ପଠାଇଥିଲେ, ଯାହା ପରେ ପ୍ରତ୍ୟାହାର କରାଯାଇଥିଲା। ମେରେ 3 ଜଣ ଡିଜିପି ପାହ୍ୟା ଏବଂ 8 ଜଣ ଏଡିଜିପି ପାହ୍ୟାର ଅଧିକାରୀଙ୍କୁ ନେଇ 11 ଜଣିଆ ତାଲିକା ପଠାଯାଇଥିଲା। ଅଗଷ୍ଟ 7ରେ ୟୁପିଏସ୍ସିର ବୈଠକରେ ଏହି ତାଲିକାରୁ 3 ଜଣଙ୍କ ନାଁ ଚୂଡ଼ାନ୍ତ ପ୍ୟାନେଲ ପାଇଁ ବାଛିବାର ଥିଲା। କିନ୍ତୁ ଚିଦାମ୍ବରମଙ୍କ ଦାବି ଅନୁସାରେ ୟୁପିଏସ୍ସି କେବଳ ଡିଜିପି ପାହ୍ୟାର ଅଧିକାରୀଙ୍କ ନାଁ ବିଚାର କରିବ ବୋଲି ସ୍ପଷ୍ଟ କରିଥିଲା। ଏହାପରେ ରାଜ୍ୟ ପକ୍ଷରୁ ତାଲିକା ପ୍ରତ୍ୟାହାର କରାଯାଇଥିବା ଏବଂ ଏବେ ନୂଆ ତାଲିକା ପଠାଇବା ପାଇଁ ପ୍ରସ୍ତୁତି ଚାଲିଥିବା ସେ କୋର୍ଟରେ କହିଛନ୍ତି। ବର୍ତ୍ତମାନର ଡିଜିପି ୱାଇଭି ଖୁରାନିଆଙ୍କ ଅବସର ପୂର୍ବରୁ ନୂଆ ଡିଜିପି ଚୟନ ପ୍ରକ୍ରିୟା ଶେଷ କରିବାର ଥିବାବେଳେ ସୁପ୍ରିମକୋର୍ଟରେ ଏହି ପିଆଇଏଲ୍ ନୂଆ ମୋଡ଼ ଆଣିଛି। ତେବେ ଆସନ୍ତାକାଲି ଶୁଣାଣିରେ ସର୍ବୋଚ୍ଚ ଅଦାଲତ କ'ଣ ନିର୍ଦ୍ଦେଶ ଦେଉଛନ୍ତି, ତା ଉପରେ ଏବେ ସଭିଙ୍କ ନଜର। ଆଲୋଚନା ପାଇଁ ଜୋନାଲ ହେଡ୍ ବିଭୂତି ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ଡିଜିପି ଚୟନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି ଏବଂ ବଡ଼ କଥା ହେଉଛି, ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ କଥା କି କେଉଁଠି ଅଟକିଛି ଓଡ଼ିଶା ଡିଜିପି ଚୟନ? ଅନ୍ୟପଟେ ଆପଣ ଦେଖିବେ, ଡିଜିପି ଚୟନକୁ ନେଇ ଏବେ ସୁପ୍ରିମକୋର୍ଟରେ ପିଆଇଏଲ୍ ଦାଖଲ ହୋଇଛି।
ଦେଖନ୍ତୁ ସୋନାଲିନ, ଯଦି ଆପଣ ଦେଖିବେ ଯେ କିଏ ହେବେ ପରବର୍ତ୍ତୀ ଡିଜିପି ଓଡ଼ିଶାର ଏବଂ ତାକୁ ନେଇକି ଯେତେବେଳେ ଚର୍ଚ୍ଚା ଚାଲିଛି, ଯେତେବେଳେ ଚୟନ କମିଟି ତାର ପ୍ରକ୍ରିୟା ଜାରି ରଖିଛି, ସେ ସମୟରେ ସୁପ୍ରିମକୋର୍ଟରେ ଏ ଜନସ୍ୱାର୍ଥ ମାମଲା ଗୋଟେ ରୋଚକ ମୋଡ ଆଣିଛି। ଯଦି ଆପଣ ଦେଖିବେ, ଯାହା ୟୁପିଏସସି ର କାମ ରହିଥିଲା, ଅଗଷ୍ଟ 7 ତାରିଖରେ ଏ ନେଇ ୟୁପିଏସସି ର ବୈଠକ ବସିଥିଲା। ସେ ବୈଠକରେ କୌଣସି ନିଷ୍ପତ୍ତି ହେଇପାରିଲା ନାହିଁ ଏବଂ ସ୍ଥଗିତ ରହିଲା। ତେଣୁ କାହିଁକି ସ୍ଥଗିତ ରହିଲା, ତାହା ଯେତେବେଳେ ଚର୍ଚ୍ଚା ହଉଥିଲା, ସେ ସମୟରେ ଓଡ଼ିଶାରେ ଆଉ 2 ଜଣ ଏଡିଜିପିଙ୍କୁ ଡିଜିପି ପାହ୍ୟାକୁ ପଦୋନ୍ନତି ଦିଆଗଲା ଏବଂ ଯେତେବେଳେ 2 ଜଣଙ୍କୁ ପଦୋନ୍ନତି ଦିଆଯାଇଛି ଏବଂ ତା ପରେ ପରେ ଆମେ ଦେଖିଲେ ସୁପ୍ରିମକୋର୍ଟରେ ଇଏ ଜନସ୍ୱାର୍ଥ ମାମଲା, ଯୋଉ ଜନସ୍ୱାର୍ଥ ମାମଲାରେ ପି ଚିଦାମ୍ବରମ ବରିଷ୍ଠ ଆଇନଜୀବୀ ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥରେ ସେ କହିଛନ୍ତି, ତାଙ୍କୁ ଦୃଷ୍ଟି ଆକର୍ଷଣ କରିଛନ୍ତି ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠରେ, ମାନ୍ୟବର ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ, ଜଷ୍ଟିସ ଜୟମାଲ୍ୟ ବାଗଚି ଏବଂ ଜଷ୍ଟିସ ଭି ମୋହନାଙ୍କ ଖଣ୍ଡପୀଠ ଏଠି କହିଛନ୍ତି, ତାଙ୍କୁ ଦୃଷ୍ଟି ଆକର୍ଷଣ କରାଯାଇଥିଲା ଯେ ଏଥିରେ ୟୁପିଏସସି କି ଯୋଉ ତାଲିକା ପ୍ରତ୍ୟାହାର କରାଯାଇଥିଲା ଏପ୍ରିଲ ମାସରେ, ତାକୁ ପ୍ରତ୍ୟାହାର କରି ନିଆଯାଇଥିଲା। ମେ ମାସରେ ଆଉ ଏକ ତାଲିକା ଦିଆଗଲା, ଯୋଉଥିରେ 3 ଜଣ ଡିଜି ପାହ୍ୟାର ଆଉ ଅନ୍ୟ 8 ଜଣ ଏଡିଜିପି ପାହ୍ୟାର, ଏମିତି 11 ଜଣଙ୍କ ତାଲିକା ଦିଆଯାଇଥିଲା। ଏବଂ 7 ତାରିଖରେ ଯେତେବେଳେ ଏମ୍ପାନେଲମେଣ୍ଟ କମିଟିର ବୈଠକ ବସିଲା, ସେଠି ୟୁପିଏସସି ପକ୍ଷରୁ କୁହାଗଲା ଯେ କେବଳ ଡିଜି ମାନଙ୍କୁ, ଯୋଉମାନେ ଡିଜି ରାଙ୍କର ଅଧିକାରୀ ଅଛନ୍ତି, ସେଇମାନଙ୍କୁ ଚୟନକୁ ସିଲେକ୍ସନକୁ ନିଆଯିବ। ତା ପରବର୍ତ୍ତୀ ସମୟରେ ଆଉ 2 ଜଣ ଏଡିଜିପିଙ୍କୁ ଡିଜିପି ପାହ୍ୟାକୁ ପଦୋନ୍ନତି ଦିଆଗଲା, ଯୋଉଥିରେ କି ଏଠି ଆବେଦନକାରୀ କି ସେଇ ଆଶଙ୍କା କରିଛନ୍ତି ଯେ ଏ ପ୍ରକ୍ରିୟା ସଠିକ ଭାବରେ ହେଉନାହିଁ ବା ଯୋଉ 2006ର ଯୋଉ ନିର୍ଦ୍ଦେଶ ଥିଲା ମାନ୍ୟବର ସୁପ୍ରିମକୋର୍ଟଙ୍କ, ତାହା ପାଳନ କରାଯାଉ ନାହିଁ। ଯେହେତୁ ଏଭଳି ଏକ ଅଭିଯୋଗ ଆଣିକି ଏଭଳି ଏକ ଅଭିଯୋଗରେ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି ଏବଂ ତ୍ୱରିତ ଶୁଣାଣି ପାଇଁ ବରିଷ୍ଠ ଆଇନଜୀବୀ ପି ଚିଦାମ୍ବରମ ପ୍ରାର୍ଥନା କରିଥିଲେ, ଦୃଷ୍ଟି ଆକର୍ଷଣ କରିଥିଲେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର, ଇଏ ଆସନ୍ତାକାଲି ପାଇଁ ଶୁଣାଣି ପାଇଁ ଧାର୍ଯ୍ୟ ହେଇଛି ଏବଂ ଆସନ୍ତାକାଲି ଶୁଣାଣି ପରେ ହିଁ ସ୍ପଷ୍ଟ ହବ ଯେ ଏ ନିର୍ଦ୍ଦେଶ କଣ ଦଉଛନ୍ତି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଏବଂ ତ୍ୱରିତ ଶୁଣାଣି ହେଇକି ଏ ନିର୍ଦ୍ଦେଶ ଆସୁଛି କି। ଯଦି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିଲା, ତାପରେ ୟୁପିଏସସି କିଛି ସ୍ୱତନ୍ତ୍ର ଡିରେକ୍ସନ ରହୁଛି କି?
ତେବେ ସୁପ୍ରିମକୋର୍ଟଙ୍କର ଇଏ ନିର୍ଦ୍ଦେଶ ବା ଶୁଣାଣି ଉପରେ ପୁରା ନଜର ରହୁଛି। ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।